ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଚିତ୍ରକାରିଣୀ ମନ୍ଦିରରୁ 30 ଭରି ସୁନା ଚୋରି। ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ରହିଛି ମନ୍ଦିର। ପଥରରେ ତାଲା ଭାଙ୍ଗି ଲୁଟିନେଲେ ମାଙ୍କ ତିନୋଟି ସୁନାହାର, ମଙ୍ଗଳସୂତ୍ର, ଗଳାମାଳ, ମଥା ଚେନ୍ ସହ ପ୍ରାଚୀନ ମୂର୍ତ୍ତି। ଦେଢ଼ ମାସ ପୂର୍ବରୁ ମାଙ୍କ ସୁନା ମଙ୍ଗଳସୂତ୍ର ହୋଇଥିଲା ଚୋରି। ଶୈତାନ ସାଜିଲା ଜନ୍ମ କଲା ବାପା। ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ଅଭିଯୋଗ। ପୁଅର ଦ୍ୱିତୀୟ ବିବାହକୁ ନେଇ ଏଭଳି କାଣ୍ଡ ଘଟାଇଥିବା ସୂଚନା। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଟ୍ ଥାନା ଅଧୀନସ୍ଥ ଅର୍କିଳ ଗ୍ରାମରେ ଘଟିଛି ସାଂଘାତିକ ଘଟଣା। ହିଟର ବେସ୍ ତିଆରି କାରଖାନା ସକାଳୁ ସକାଳୁ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଗାଡ଼ି ଓ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। ହିଞ୍ଜିଳି ଥାନା ଅନ୍ତର୍ଗତ ଅଙ୍କରଡ଼ାରେ ଥିବା ଏକ ହିଟର ବେସ୍ ତିଆରି କାରଖାନାରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ପୁରୀ ଖଣି ଅଧିକାରୀଙ୍କ ବଡ଼ ଆକ୍ସନ। କଣାସ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼ାଇବା ଘଟଣା ମୁଖ୍ୟ ଅଭିଯୁକ୍ତ ଜାଗାରେ ଥିବା ବାଲିଗଦାରେ ଚଢ଼ାଉ। କଣାସ ଚାନ୍ଦପଡ଼ା ଗାଁ ନିକଟରେ ଥିବା ଶହ ଶହ ବେଆଇନ ବାଲିଗଦାରେ ପୁଣି ଖଣି ବିଭାଗ କରୁଛି ଖୋଲତାଡ଼। ଏଥର ସଠିକ୍ ସମୟରେ ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବାରୁ ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆଣ୍ଡାମାନ ଛୁଇଁବା ସମ୍ଭାବନା। ସେପଟେ ବାତ୍ୟା ଆଶଙ୍କା ନଥିବା ବେଳେ ଲାଗି ରହିବ କାଳବୈଶାଖୀ। ଓଡ଼ିଶାରେ ପଡ଼ିବନି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚିତ୍ରକାଣୀ ମନ୍ଦିରରୁ ପ୍ରାୟ 30 ଭରି ସୁନା ଚୋରି ହୋଇଥିବା ଅଭିଯୋଗ ଆସିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଉତ୍ତର ଦ୍ୱାର ନିକଟରେ ରହିଛି ଏହି ମନ୍ଦିର। ଗତକାଲି ବିଳମ୍ବିତ ରାତିରେ ଚୋରମାନେ ମନ୍ଦିର ମୁଖ୍ୟ ଗେଟ୍ ତାଲାକୁ ପଥରରେ ଭାଙ୍ଗି ଗୃହ ଭିତରେ ପଶି ମାଙ୍କ ବେକରେ ଥିବା ତିନୋଟି ସୁନା ହାର, ତିନୋଟି ମଙ୍ଗଳସୂତ୍ର, ସୁନା ଗଳାମାଳ, ମଥା ଚେନ୍ ସହ ମାଙ୍କ ଏକ ପ୍ରାଚୀନ ମୂର୍ତ୍ତିକୁ ଚୋରି କରିଛନ୍ତି। ଏଥିସହ ଦୁଇଟି ପାଟ ଲୁଗା ଓ ଦାନବାକ୍ସରେ ଥିବା ପ୍ରାୟ 5000 ଟଙ୍କା, ପୂଜା ବହି ଓ ଏଥିରେ ଥିବା ପ୍ରାୟ 8000 ଟଙ୍କାକୁ ଚୋରି କରିନେଇଛନ୍ତି। ଚୋରି ହୋଇଥିବା ନେଇ ମନ୍ଦିର ପୂଜକ ଲିଙ୍ଗରାଜ ଥାନାରେ ଏତଲା ଦେଇଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପୂଜକ ଗଜେନ୍ଦ୍ର ବଡୁ ଓ ନରେନ୍ଦ୍ର ମହାନ୍ତିଙ୍କ କହିବା ଅନୁଯାୟୀ, ଗତକାଲି ରାତି 11ଟାରେ ମନ୍ଦିର ପୂଜା ସାରି ପହୁଡ଼ ପକାଇ ଲାଇଟ୍ ବନ୍ଦ କରୁଥିଲୁ। ତେବେ ସକାଳୁ ମନ୍ଦିର ସଂଲଗ୍ନ ପାର୍କର ମାଳି ଓ ଭକ୍ତମାନେ ଚୋରି ସମ୍ପର୍କରେ ସୂଚନା ଦେଇଥିଲେ। ଭକ୍ତମାନେ ଦେଇଥିବା ଦାନ ସୂତରେ ସୁନା ମାଙ୍କ ଦେହରେ ଲଗାଯାଇଥିଲା। ସେହିପରି ପ୍ରାୟ ଦେଢ଼ ମାସ ପୂର୍ବରୁ ଏହି ମନ୍ଦିରରେ ମାଙ୍କ ମନ୍ଦିରରୁ ସୁନା ମଙ୍ଗଳସୂତ୍ର ଚୋରି ହୋଇଥିଲା। ସେପରି 2 ଦିନ ପୂର୍ବରୁ ବିନ୍ଦୁସାଗର କୂଳରେ ଶ୍ରାଦ୍ଧ ମଣ୍ଡପକୁ ଲାଗି ରହିଥିବା ପୁରାତନ ଶଙ୍କରାଚାର୍ଯ୍ୟ ମଠରେ ଥିବା ଅଷ୍ଟଧାତୁର ରାଧାଗୋବିନ୍ଦ ମୂର୍ତ୍ତି, ଚାମୁଣ୍ଡା ଲକ୍ଷ୍ମୀ ମୂର୍ତ୍ତି, ପିତ୍ତଳ ଖଟୁଲିରେ ଥିବା ଶାଳଗ୍ରାମ, ମହାଦେବଙ୍କ ଲିଙ୍ଗ ଆଦି ଚୋରି ହୋଇଯାଇଛି। ସେପଟେ ଥାନା ଅଧିକାରୀ କହିଛନ୍ତି, ଏନେଇ ତଦନ୍ତ ଚାଲିଛି। ବାପାର ବର୍ବର କାଣ୍ଡ, ଶୈତାନ ସାଜିଲା ଜନ୍ମ କଲା ବାପ। ନିଜ ପୁଅକୁ ମାରି 5 ଦିନ ହେବ ପୋତି ଦେଇଥିବା ଅଭିଯୋଗ। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ସାଇଡ୍ ଥାନା ଅନ୍ତର୍ଗତ ଅର୍କିଳ ଗ୍ରାମରେ ଘଟିଛି ଏଭଳି ନାରକୀୟ କାଣ୍ଡ। ପୁଅର ଦ୍ୱିତୀୟ ବିବାହକୁ ନେଇ ବାପା ସାଜିଲା ଶୈତାନ। ମୃତକ ହେଉଛନ୍ତି ମୁରଲୀଧର ବେହେରାଙ୍କ ପୁଅ କୁଜା ବେହେରା। ଦ୍ୱିତୀୟ ପତ୍ନୀର ଅଭିଯୋଗକୁ ଭିତ୍ତି କରି ପୁଲିସ ବାପା ମା ସହ ପ୍ରଥମ ପତ୍ନୀଙ୍କୁ ଅଟକ ରଖି ଅଧିକ ଛାନଭିନ ଚଳାଇଛି। ପୁରୀ ଖଣି ଅଧିକାରୀଙ୍କ ବଡ଼ ଆକ୍ସନ। କଣାସ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼ାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଜାଗାରେ ଥିବା ବାଲିଗଦାରେ ଚଢ଼ାଉ। ବେଆଇନ ବାଲିଗଦାରେ ରେଡ୍ କଲା ପୁରୀ ମାଇନ୍ସ ବିଭାଗ। କଣାସ ଚାନ୍ଦପଡ଼ା ଗାଁ ନିକଟରେ ଥିବା ଶହ ଶହ ବାଲିଗଦାରେ ପୁରୀ ମାଇନ୍ସ ବିଭାଗର ଖୋଳତାଡ଼। ଜାଗାର କାଗଜପତ୍ର ସହ ବାଲିର ପରିମାଣ ଯାଞ୍ଚ କରିଛନ୍ତି ପୁରୀ ଖଣି ଅଧିକାରୀ। କଣାସ ଅତିରିକ୍ତ ତହସିଲଦାର, ପୁରୀ ଖଣି ଅଧିକାରୀଙ୍କ ମିଳିତ ସହଯୋଗରେ ଚାଲିଛି ଯାଞ୍ଚ। ଏକ ହିଟର ବେସ୍ କାରଖାନାରେ ସକାଳୁ ସକାଳୁ ନିଆଁ ଲାଗିଯାଇଥିବା ଖବର ଆସି ସାମ୍ନାରେ ପହଞ୍ଚିଛି। ହିଞ୍ଜିଳି ଥାନା ଅନ୍ତର୍ଗତ ଅଙ୍କରାରେ ଥିବା ଏକ ହିଟର ବେସ୍ ତିଆରି କାରଖାନା ସକାଳୁ ସକାଳୁ ନିଆଁ ଲାଗିଯାଇଛି। ହୁତୁ ହୁତୁ ହୋଇ ଜଳିଯାଇଛି ଦୁଇଟି ଗାଡ଼ି ଓ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ। କାରଖାନାର କୋଠାକୁ କୋଠା ବ୍ୟାପି ଯାଇଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ନାକେଦମ ହେଲା ଅଗ୍ନିଶମ ବାହିନୀ। ଶେରଗଡ଼, ହିଞ୍ଜିଳି ଓ ବ୍ରହ୍ମପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ନିଆଁ ଏତେ ମାତ୍ରାରେ ବ୍ୟାପି ଯାଇଥିଲା ଯେ ନିଆଁକୁ ଦେଖି ଆଖପାଖ ଗାଁର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଉଦ୍ଧାର ହେଲା କୂଅରେ ପଡ଼ିଥିବା ଜଙ୍ଗଲୀ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ଘୁମର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମାରଗୁଡ଼ା ଶିବ ମନ୍ଦିର ପରିସରରେ ଥିବା କୂଅରେ ଭାଲୁଟି ପଡ଼ିଯାଇଥିଲା। ଭାଲୁଟି ମନ୍ଦିର ପରିସରରେ ଥିବା ଆମ୍ବ ଏବଂ କାଜୁ ଖାଇବା ପାଇଁ ରାତିରେ ଆସି କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ସକାଳେ ଭାଲୁ ଶବ୍ଦ କରିବାରୁ ସ୍ଥାନୀୟ ଲୋକେ କୂଅରେ ଭାଲୁ ପଡ଼ିଥିବା ଜାଣିବାକୁ ପାଇଥିଲେ। ଜଙ୍ଗଲୀ ଭାଲୁ ହୋଇଥିବା ସହ ଆକ୍ରମଣର ଭୟ ରହିଥିବାରୁ କେହି ମଧ୍ୟ ଉଦ୍ଧାର କରିବାକୁ ସାହସ କରୁନାହାନ୍ତି। ଖବର ପାଇ ଜଙ୍ଗଲ ବିଭାଗ, ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ଭାଲୁକୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ବିଜେଡି ନେତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଟ୍ରକକୁ ଧକ୍କା ଦେଲା ଟାଟା ନେକ୍ସନ, ଜଣେ ମୃତ, ଦୁଇ ଗୁରୁତର। ବିଜେଡିର ବରିଷ୍ଠ ନେତ୍ରୀ ତଥା ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଉପାଧ୍ୟକ୍ଷ କମଳା ତିରିଆଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାରେ କମଳା ତିରିଆ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କର ସାନ ବୋହୂଙ୍କ ମୃତ୍ୟୁ ହୋଇଛି। ନିଜ ପୁଅ ବୋହୂଙ୍କ ସହିତ ଭୁବନେଶ୍ୱରରୁ ବାରିପଦା ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ କମଳାଙ୍କ ସାନ ପୁଅଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ଦୁର୍ଘଟଣା ଘଟିଛି। ବହୁ ଗର୍ଭବତୀ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ମାଥିଲି ଲ୍ୟାମ୍ପସରୁ 2 କୋଟି 49 ଲକ୍ଷ ଟଙ୍କା ଗାଏବ। ରାଜ୍ୟ ସମବାୟ ବିଭାଗର ମିଳିତ ତଦନ୍ତ ଟିମ୍ ଧରିଲା ଲ୍ୟାମ୍ପସ ଦୁର୍ନୀତିର ଲମ୍ବା ତାଲିକା। କାଗଜପତ୍ର ନ କରି ଲକ୍ଷ ଲକ୍ଷ ଟଙ୍କା ନକଲି ଖାତାରେ ହୋଇଛି ପ୍ରଦାନ। ତଦନ୍ତ ଆରମ୍ଭ କଲା ସମବାୟ ବିଭାଗ। ଏଥର ସଠିକ୍ ସମୟରେ ଛୁଇଁବ ମୌସୁମୀ। ମେ ଦ୍ୱିତୀୟ ସପ୍ତାହରେ ଆଣ୍ଡାମାନ। କିନ୍ତୁ ଓଡ଼ିଶାରେ ପଡ଼ିବନି ଲଘୁଚାପର ପ୍ରଭାବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି, ମେ ମାସ ଦ୍ୱିତୀୟ ଅବା ଶେଷ ସପ୍ତାହ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେଉଛି। ତେଣୁ ଏଥର ସ୍ୱାଭାବିକ ସମୟ ମଧ୍ୟରେ ଆସିବ ମୌସୁମୀ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି ବୋଲି ବିଭାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ରାଜ୍ୟରେ ବାତ୍ୟା ଆଶଙ୍କା ନଥିବା ବେଳେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ସେପଟେ ଆସନ୍ତା 6ରୁ 7 ଦିନ ମଧ୍ୟରେ ତାତି ବୃଦ୍ଧି ପାଇବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ ପ୍ରଭାବରେ ମୌସୁମୀ ପାଇଁ ପାଗ ଅନୁକୂଳ ରହିଛି ସ୍ଥିତି। ତେଣୁ ଏଥର ଠିକ୍ ସମୟରେ ଛୁଇଁପାରେ ମୌସୁମୀ ବୋଲି ବିଭାଗ କହିଛି।
ବର୍ତ୍ତମାନ ଗୋଟିଏ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଟାକି ଆମର ରହିଛି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ। ଆଉ ତାର ସମୟାନୁସାରେ ଆଗାମୀ 48 ଘଣ୍ଟା ଭିତରେ ସେଇଟା ଅଧିକ ସ୍ପଷ୍ଟ ହେବାର ସମ୍ଭାବନା ରହିଛି, ଯେଉଁଟା ସହିତ associated upper air cyclonic circulation 4.5 kilometre ତକ ଯାଇଛି। ତା ଫଳରେ ଏଇ ସପ୍ତାହର ଶେଷ ଆଡ଼କୁ ଆଣ୍ଡାମାନ, ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କିଛି ଅଂଶରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବାର ସ୍ଥିତି ଅନୁକୂଳ ହୋଇଚାଲିଛି। ତାପରେ ଆମର ଯଦି ଦେଖିବା ଓଡ଼ିଶା ପାଇଁ ଫୋରକାଷ୍ଟ, ଓଡ଼ିଶା ପାଇଁ ଯେଉଁ ଲୋ ପ୍ରେସରଟି ରହିଛି, ତାର ଇମ୍ପାକ୍ଟ ଆମ ଓଡ଼ିଶାରେ କିଛି ନାହିଁ। ତା ସହିତ ଆମର ଫୋରକାଷ୍ଟ ଦିଆଯାଉଛି, କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯେମିତିକି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଯେମିତି ଆମର ଲାଗି ରହିଛି, ଏବେ ବି ଲାଗି ରହିବ ଆଗାମୀ 5 ଦିନ ପର୍ଯ୍ୟନ୍ତ। ସେଥିପାଇଁ ଫୋରକାଷ୍ଟ ଦିଆଯାଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେତେବେଳେ କି ଝଟକା ପବନ ରହିବ 40ରୁ 50 କିଲୋମିଟର ପର ଆୱାର।
ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇ 15 ଦିନ ମଧ୍ୟରେ ତିନି ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପଞ୍ଚଡ଼ା ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଖବର। ସେଠାରୁ ଫେରିଥିବା ଯୁବକଙ୍କ କହିବା ଅନୁଯାୟୀ, ସେମାନେ ଦୀର୍ଘ 5 ବର୍ଷ ହେଲା ଗାଁରେ ଆନ୍ଧ୍ରପ୍ରଦେଶର ଏକ କ୍ରସର ୟୁନିଟ୍ରେ ପ୍ରାୟ 20 ଜଣ କାମ କରୁଥିଲେ। କ୍ରସର ୟୁନିଟ୍ରେ ଅତ୍ୟଧିକ ଧୂଳି କାରଣରୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ ରହିବାରୁ ଗାଁକୁ ଫେରିଥିଲେ। ଗାଁକୁ ଫେରି ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଅନେକ ଯକ୍ଷ୍ମା ରୋଗରେ ଆକ୍ରାନ୍ତ ଥିବା ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କୋରାପୁଟ ଓ ବିଶାଖାପାଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଗତ 15 ଦିନ ମଧ୍ୟରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି କୋରାପୁଟ ମେଡିକାଲ କଲେଜରେ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଲକ୍ଷ୍ମୀପୁର ବିଧାୟକ ଓ କୋରାପୁଟ ସାଂସଦ ପଞ୍ଚଡ଼ା ଗାଁରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଏହି ଘଟଣା ପାଇଁ ପ୍ରଶାସନକୁ ନିନ୍ଦା କରିଛନ୍ତି। 10 ଦିନ ହେଲା ଘୁରି ବୁଲୁଛି ହାତୀ, ବନ ବିଭାଗ ନୀରବଦ୍ରଷ୍ଟା। ଘର, ଦୋକାନ, ପାଚେରୀ ସବୁକିଛି ଭାଙ୍ଗି ଦେଉଛି। ପନିପରିବା, ରବି ଧାନ ମଧ୍ୟ ନଷ୍ଟ କରୁଛି। ବାଲେଶ୍ୱର ସଦର ବ୍ଲକ ସମୁଦ୍ର ଉପକୂଳ ବାହାବଳପୁର, ପରିଖି, ଦୁବୁଲାଗଡ଼ି ପଞ୍ଚାୟତ ଅଞ୍ଚଳରେ ଏକ ଗୋଠଛଡ଼ା ଦନ୍ତା ହାତୀ ଆତଙ୍କରେ ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। ଜଙ୍ଗଲ ଛାଡ଼ି ଜନବସତି ମୁହାଁ ଏହି ଗୋଠଛଡ଼ା ଦନ୍ତା 10 ଦିନ ହେବ ଉପକୂଳବାସୀଙ୍କ ନିଦ ହଜାଇ ଦେଇଛି। ଲୋକଙ୍କ ଧାନ, ଚାଉଳ, ଡାଲି, ପନିପରିବା ଖାଇଯାଉଛି। ରବି ଧାନ ଖାଇ ନଷ୍ଟ କରି ଚାଲିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ସଞ୍ଜ ନଇଲେ ଗ୍ରାମାଞ୍ଚଳରେ ତାଟି କବାଟ ବନ୍ଦ ରହୁଛି। ଆଖପାଖ ଅନେକ ଲୋକଙ୍କ ଘର ପାଚେରୀ ମଧ୍ୟ ଭାଙ୍ଗି ସାରିଲାଣି।
ତଥାପି ବନ ବିଭାଗ ନୀରବଦ୍ରଷ୍ଟା ସାଜିଛି। ଦନ୍ତାଟି 3 ତାରିଖରୁ ବାହାବଳପୁର ଦୁବଲାଗଡ଼ି ପଞ୍ଚାୟତ ଅଞ୍ଚଳରେ ଘୁରି ବୁଲୁଥିବା ବେଳେ 2 ଦିନ ତଳେ ସମୁଦ୍ର କୂଳ ଦେଇ ପରିଖି ପଞ୍ଚାୟତ ପନ୍ଥା, ମାଝିଚକ, ତାଳବୋରେଇ, ହରିପୁର, ବଳରାମଗଡ଼ି, ଯଶୀପୁର, କଣ୍ଟାପାଳ, ଶିରିଷପଦା ଆଦି ଗାଁମାନଙ୍କରେ ପଶି ଅନେକ କ୍ଷୟକ୍ଷତି ଘଟାଇ ଚାଲିଛି। ଗତକାଲି ରାତିରେ ପନ୍ଥା ଗ୍ରାମର ଅଜିତ କର୍ମୀଙ୍କ ଘର ଭାଙ୍ଗିଥିବା ବେଳେ ବବଲୁ ଏସ୍କେ ରାଜକପୁରଙ୍କ ପାଚେରୀ ଭାଙ୍ଗିଦେଇଛି। ସେହିପରି ଯଶୀପୁର ଶ୍ମଶାନ ପାଚେରୀ ମଧ୍ୟ ଭାଙ୍ଗିଦେଇଛି। ଆଜି ପନ୍ଥା ଅଞ୍ଚଳରେ ରହିଥିବା ଜଣାପଡ଼ିଛି। ତାଳବରାଇ ଗ୍ରାମର ଅଶୋକ ପ୍ରଧାନଙ୍କ କହିବା ଅନୁଯାୟୀ, ହାତୀ ଆତଙ୍କ ଯୋଗୁଁ ସନ୍ଧ୍ୟା 5ଟାରୁ ଲାଇଟ୍ କାଟି ଦିଆଯାଉଛି। ହାତୀ ଭୟ ସାଙ୍ଗକୁ ଗୁଳୁଗୁଳିରେ ଲୋକେ ଆଉଟୁପାଉଟୁ ହେଉଛନ୍ତି। ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି। ଗାଁ ଲୋକେ ନିଜ ଫସଲକୁ ରକ୍ଷା କରିବା ପାଇଁ ରାତିରେ ଜଗି ରହୁଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।